ଦେଶର ଭବିଷ୍ୟତ। ଆମ ଭବିଷ୍ୟତର ଦାୟାଦ ଭାବେ ଶିଶୁମାନଙ୍କୁ ସୁରକ୍ଷା ଦେବା ପ୍ରତି ନାଗରିକଙ୍କର କର୍ତ୍ତବ୍ୟ। ଜଣେ ସୁସ୍ଥ ମା ଠାରୁ ହିଁ ଜଣେ ସୁସ୍ଥ ଶିଶୁ ଜନ୍ମ ନେଇଥାଏ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ମାଆମାନଙ୍କର ସୁରକ୍ଷା ସହିତ ଗର୍ଭ ଅବସ୍ଥାରେ ସେମାନଙ୍କର ଯତ୍ନଠୁ ଆରମ୍ଭ କରି ପିଲାର ଚିକିତ୍ସା ସବୁ ପ୍ରକାରର ଯୋଜନା ସ୍ଥିର କରିଛନ୍ତି ସରକାର। ଗାଁର ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଗାଁ ଗାଁରେ ସଚେତନତା ମଧ୍ୟ କରାଯାଉଛି। ସାରା ବିଶ୍ୱରେ ଆଜିର ଦିନକୁ ବିଶ୍ୱ ସ୍ତନ୍ୟପାନ ଦିବସ ରୂପେ ପାଳନ କରାଯାଉଛି। ପୁରପଲ୍ଲୀରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଦ୍ୱାରା ଗ୍ରାମାଞ୍ଚଳ, ବସ୍ତି, ସ୍ଲମ୍ ଏରିଆମାନଙ୍କରେ ମଧ୍ୟ ମାଆମାନଙ୍କୁ ସଚେତନତା କରାଯାଉଛି।
7 ଦିନ ପର୍ଯ୍ୟନ୍ତ।
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋତରଣା ଗାଁରେ ସାଇ କୃପା ସେବାଶ୍ରମ ଟ୍ରଷ୍ଟ ଏବଂ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଗ୍ରାମାଞ୍ଚଳର ମାଆମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ଇନର ହ୍ୱିଲ୍ କ୍ଲବର ଆକାଉଣ୍ଟ ପ୍ରେସିଡେଣ୍ଟ ତଥା ସମାଜସେବୀ ଗୌରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଓ ଶିଶୁଙ୍କ ଭିତରେ ଥିବା ସମ୍ପର୍କ ତଥା ଶିଶୁ ପାଇଁ ମା କ୍ଷୀରର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ।
ଆଜି ବିଶ୍ୱ ସ୍ତନ୍ୟପାନ ଦିବସର ଷଷ୍ଠ ଦିନ ହେଲାଣି, କାଲି 7 ଦିନ ହେଇଯିବ। ଆମର ଏଇ ବିଶ୍ୱ ସ୍ତନ୍ୟପାନ ଦିବସ 7 ଦିନ ପାଳନ କରାଯାଏ। ମୁଁ ଆଜି ଆସିଛି ଆଉ ବୋତଣ୍ଡାରେ ଆୱାରନେସ୍ ପ୍ରୋଗ୍ରାମଟେ କରିଛି। ଆଉ
ଏହା ସହ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଶିଶୁର ଯତ୍ନ ସମ୍ପର୍କରେ ସରଳ ପ୍ରଶ୍ନର ଉତ୍ତର ଦେଇ ମାଆମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ସାଇ କୃପା ସେବାଶ୍ରମ ଟ୍ରଷ୍ଟର ଫାଉଣ୍ଡର ଶର୍ମିଷ୍ଠା ରାଉତ ଯୋଗଦେଇ ଶିଶୁ ପାଇଁ ମା କ୍ଷୀରର ଉପଯୋଗିତା ଉପରେ ସଚେତନତା ବାଣ୍ଟିଥିଲେ।
ଆଜି ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ଏହି ସ୍ତନ୍ୟପାନ ଦିବସ ଅବସରରେ ଆମେ ସାଇକୃପା ସେବାଶ୍ରମ ଟ୍ରଷ୍ଟ ଆଉ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏ ବୋତରଣ୍ଡା ସ୍ଥିତ ଏକ ହାଇସ୍କୁଲରେ ଆମେ ମିଳିତ ହୋଇକି କିଛି ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଆୱାରନେସ୍ ପ୍ରୋଗ୍ରାମରେ କେମିତି ମା ଆଉ ଛୁଆର ରିଲେସନ୍ କେମିତି ହେବା ଦରକାର, ତାର ଗର୍ଭସ୍ଥ ସମୟରେ ହେଉ କିମ୍ବା ଗର୍ଭସ୍ଥ ସନ୍ତାନ ପରେ, ସନ୍ତାନ ଜନ୍ମ ହେବା ପରେ କେମିତି ଫିଡ଼ିଂ କରିବା ଦରକାର, ବ୍ରେଷ୍ଟ ଫିଡ଼ିଂ କେତେ ଉପକାରୀ ଆମ ଛୁଆମାନଙ୍କ ପାଇଁ, ତା ସମ୍ପର୍କରେ ଆମେ ସଚେତନ କରାଇଲୁ।
ଏହି ଅବସରରେ ମା ଓ ଛୁଆଙ୍କର ଯତ୍ନ ଉପରେ ପରସ୍ପର ମଧ୍ୟରେ ସଚେତନତା ବାର୍ତ୍ତା ବଣ୍ଟାଯାଇଥିଲା।
ଛନ୍ଦମୟୀ ନାୟକ। ଆଜିର ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ଆୟୋଜନ ହେଇଥିଲା, ସ୍ତନ୍ୟପାନ ଦିବସ, ଯେଉଁଟାକି ମା ଆଉ ଛୁଆ ରିଲେଟେଡ଼ ନେଇକି ଅଛି। ତ ଆଜିର ମେନ୍ ଆମର ରହୁଛି କି ମା ଗୋଟେ ଜଣେ ପ୍ରେଗନେଣ୍ଟ ରହିଲେ ସେ କେମିତି ନିଜର ପିଲାକୁ କେମିତି କେୟାରଫୁଲି ତାକୁ ମାନେ ଭଲ ଠିକ୍ ଠିକ୍ ଭାବରେ ସ୍ତନ୍ୟପାନଟା କରିପାରିବ, ତାର କେୟାର ନେଇପାରିବ, ସେ ନିଜର ବି କେୟାର ନେଇପାରିବ। ସେ ଗର୍ଭବତୀ ଥିବା ଟାଇମ୍ରେ କେଉଁ ଟାଇପ୍ର ସେ ନିଜକୁ ସଚେତନ ରଖିବ, ସେଇଟା ଖାଦ୍ୟ ମାଧ୍ୟମରେ ହେଉ କି ଯାନବାହନ ଉପରେ ହେଉ କି କିଛି ବି ହେଉ କି ମେଡ଼ିସିନ ଥ୍ରୋରୁ ହେଉ କି କିଛି ବି, ଆମର ଯାହା ବି ଯେତିକି ସବୁ ଅଛି, ଟ୍ରିଟମେଣ୍ଟ ଅଛି, ସେଇସବୁ ବିଷୟରେ ଆମର ଏଠି ସିନିୟର ଥିଲେ, ମ୍ୟାମ୍ ଥିଲେ, ସେ ଆମକୁ ସବୁ ଏଇଠି ଡିଟେଲ୍ସ କହିଲେ ଆଉ ବାକି ବହୁତ କିଛି ଶିଖିବାକୁ ମିଳିଲା।
ଆନୁଷ୍ଠାନିକ ଭାବେ ସମାଜସେବୀ ଝୁନା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।